ବିଜେପିରୁ ସେ ପ୍ରାର୍ଥୀ ହେବା ମାତ୍ରେ ଉଭୟ କନ୍ଧମାଳ, ବାଲେଶ୍ୱରରୁ ସହଜରେ ସେ ଜିତିପାରିବେ। କିନ୍ତୁ କନ୍ଧମାଳରୁ ଆଉ ଲଢ଼ିବାକୁ ସେ ଅନିଚ୍ଛା ପ୍ରକାଶ କରିଥିବା ଖାରବେଳ ପରୋକ୍ଷରେ ଦାବି କରିଥିଲେ। ବିଜେପି ଏଥର ପ୍ରତାପଙ୍କୁ କାଟି ତାଙ୍କୁ ବାଲେଶ୍ୱର ଟିକେଟ୍ ଦେବ। ଆଉ ତାହା ମଧ୍ୟ ଟିକେଟ୍ ଘୋଷଣା ପୂର୍ବ ପର୍ଯ୍ୟନ୍ତ କୁଆଡ଼େ ଫାଇନାଲ ହୋଇଥିଲା। କିନ୍ତୁ ଗୋଟିଏ ରହସ୍ୟମୟୀ ଶକ୍ତି ପ୍ରତାପଙ୍କ ନାଁରେ ମୋହର ମରାଇ ମୋ ନାଁ କାଟିଦେଲେ ବୋଲି ଅଭିଯୋଗ କରିଛନ୍ତି ଖାରବେଳ। ତେବେ କିଏ ସେ ରହସ୍ୟମୟୀ ଶକ୍ତି? କାହିଁକି ବିଳମ୍ବରେ ତାଙ୍କ ନାଁ ଘୋଷଣା କରିବେ ଖାରବେଳ? କ'ଣ ସେ ରହସ୍ୟମୟୀ ଶକ୍ତିଟା ବହୁତ ପାୱାରଫୁଲ୍ କି? ନଚେତ୍ କାହିଁକି ଡରିଗଲେ ଖାରବେଳ? ଏମିତି ଏକାଧିକ ପ୍ରସଙ୍ଗ ଉଠିଥିବା ବେଳେ ଖାରବେଳ ପ୍ରେସ୍ ମିଟ୍ରେ ଦମ୍ଭୋକ୍ତି ଦେଖାଇଛନ୍ତି। ସ୍ୱାଧୀନରେ ଲଢ଼ିଲେ ବି ସେ ଜିତିଯିବେ, ଆଉ ଜିତିବା ଦିନ ବା ଜିତିବା ପରେ ସେ ପୁଣି ବିଜେପିରେ ମିଶିଯିବେ। ଅର୍ଥାତ୍ ଖାରବେଳ ଏମିତି ଏକ ଧାରୁଆ କଇଁଚି ଧରି ବାଲେଶ୍ୱର ସଂସଦୀୟ କ୍ଷେତ୍ରକୁ ଜଗିଦେଲେ ଯେ ବିଜେପି ନା ତାଙ୍କୁ ବିରୋଧ କରିପାରିବ ନା ସପୋର୍ଟ କରିପାରିବ। ସେପଟେ ସାଂସଦ ଥିବା ପ୍ରତାପ କେମିତି ଓ କିପରି ଲୋକଙ୍କ କାମ କରିଛନ୍ତି, ତାହାର କଚ୍ଚା ଚିଠା ଖୋଲିଛନ୍ତି ଖାରବେଳ। ବିଜେପି ଉପରେ କ୍ଷୁବ୍ଧ ଖାରବେଳ ଦଳୀୟ ନିଷ୍ପତ୍ତିପୂର୍ଣ୍ଣ ଚ୍ୟାଲେଞ୍ଜ କରିସାରିଛନ୍ତି। ଏଥିସହ ସେ ନିଜର ବାହୁବଳ ମଧ୍ୟ ପାଟିରେ ପାଟିରେ କହିଦେଇଛନ୍ତି। ବାଲେଶ୍ୱରରୁ ସେ 5 ଥର ନିର୍ବାଚନ ଲଢ଼ିଛନ୍ତି। 1998ରୁ 2009 ପର୍ଯ୍ୟନ୍ତ ସାଂସଦ ହୋଇଥିଲେ। ଲୋକସଭା ସଂସଦୀୟ ମଣ୍ଡଳୀର ଜନତାଙ୍କ ସହ ତାଙ୍କ ସମ୍ପର୍କ ଅତୁଟ ରହିଛି। ଗତଥର ମୋଦି ତାଙ୍କୁ କନ୍ଧମାଳରୁ ଲଢ଼ିବ ବୋଲି କହିଥିଲେ ବୋଲି ସେ ନିଷ୍ପତ୍ତିକୁ ମାନି ସେଠାରୁ ଲଢ଼ିଥିଲେ। ଏଥର କିନ୍ତୁ କନ୍ଧମାଳ ଟିକେଟ୍ ଆଉ ଯାଜପୁର ନେବାର ନାହିଁ ବୋଲି ରୋକଠୋକ ଜଣାଇ ଦେଇଛନ୍ତି ସେ।